ଅବହେଳା ତ ମୁଣ୍ଡାମାନଙ୍କର ମୁଣ୍ଡା ଜାତିର ବହୁତ ଅଛି। ତାଙ୍କ ଭାଷାର ବି ବର୍ତ୍ତମାନ ସୁଦ୍ଧା ସରକାର ତା'ର ଗୁରୁତ୍ୱ ନେଉନାହାନ୍ତି। ଏବଂ ବର୍ତ୍ତମାନ ଯେଉଁ ଅବସ୍ଥାରେ ଆମେ ମୁଣ୍ଡା ଆଦିବାସୀ ମୁଣ୍ଡାମାନେ ଯେଉଁ ସମ୍ପ୍ରଦାୟର ଲୋକମାନେ ଆଜି ଯେଉଁ ଅବସ୍ଥାରେ ଆମେ ଅଛି, ଆମର ଧୀରେ ଧୀରେ ଆମର ଭାଷାଟାକୁ ସେମାନେ ଜାଣିଶୁଣି ସେମାନେ ମାନେ ସ୍ୱୀକୃତି ମିଳୁ ବୋଲି ସେମାନେ ଚାହୁଁନାହାନ୍ତି ଏବଂ ସେମାନେ ଆମକୁ ଭୋଟ ବ୍ୟାଙ୍କ ସଜେଇ ଦେଇଛନ୍ତି। ଏବଂ ମାନ୍ୟବର ମନ୍ତ୍ରୀ, ବାଙ୍ଗିରିପୋଷି ବିଧାୟକ ସେ ମେମ୍ବର ଇଏ ମିଟିଂରେ ବି ଥିଲେ ଏବଂ ତାଙ୍କୁ ଦିଆହେଇଥିଲା ମେମୋରାଣ୍ଡମ୍, ତାଙ୍କୁ କୁହାହେଇଥିଲା ଯେ ଆମ କଥା ସେଠି ଉଠେଇବା କଥା, କିନ୍ତୁ ଦୁଃଖର ବିଷୟ ସିଏ ଉଠେଇ ନାହାନ୍ତି। କିନ୍ତୁ କାରଣ କ'ଣ ଆମେ ବୁଝିପାରୁନି। କିନ୍ତୁ ଏହା ଆମ ପାଇଁ ବହୁତ ଦୁଃଖର ବିଷୟ। ମୁଣ୍ଡା ସମାଜ କେବେ ବି ତାଙ୍କୁ କ୍ଷମା କରିବେ ନାହିଁ ଆଗାମୀରେ ଏବଂ ତାଙ୍କୁ ବିରୋଧ ବି କରାଯିବ ଏବଂ ରାଜ୍ୟ ସରକାରଙ୍କୁ ବି ବିରୋଧ କରାଯିବ। ଆଗାମୀରେ ଆମେ ଆନ୍ଦୋଳନ ଜାରି ରଖିବୁ। ଏବଂ ମନେ ରଖିବା ଦରକାର, ଜୟପାଲ ସିଂ ମୁଣ୍ଡା ବି ଜଣେ ଆଦିବାସୀ ଥିଲେ, ସିଏ ଆମର ଅଧିକାର ଦେଇକି ଯାଇଛନ୍ତି। ବିର୍ସା ଭଗବାନ ଯେଉଁଟା ଆମେ କହୁଛେ, ତାଙ୍କର ଭାଷାକୁ ଯଦି ସେମାନେ ଗୁରୁତ୍ୱ ଦେଉନାହାନ୍ତି, ସରକାର ବିଚାରକୁ ନ ନେଉନାହାନ୍ତି, ତାହେଲେ ତାଠୁ ଦୁଃଖର ବିଷୟ ଆଉ ନାହିଁ। ମୁଁ ବର୍ତ୍ତମାନ କହିବା ପାଇଁ ଚାହୁଁଛି, ଏହା ଠିକ୍ ଭାବରେ ଯଦି ବିଚାର ନ କରନ୍ତି ରାଜ୍ୟ ସରକାର, ଅବଶ୍ୟ ରାସ୍ତାଘାଟରେ ନିଆଁ ଜଳିବ ଏବଂ ଆଗାମୀରେ ଆମେ ମୟୂରଭଞ୍ଜ ବନ୍ଦ କରିବୁ, ଏହାର ଉଚିତ ଜବାବ ଦେବୁ ବୋଲି ଆମେ ଆଶା କରୁଛୁ। ଏ ଆଜି ଏକ ହେଇସାରିଛୁ ମୁଣ୍ଡା ସମାଜର ସମସ୍ତ 12 ଗୋଟି ସଂଗଠନ। ଆଜି ଗାଁ ଗାଁରେ ଆମେ ସଂଗଠନ ଆରମ୍ଭ କରିସାରିଛୁ। ଆଗାମୀରେ ଏ ଆନ୍ଦୋଳନକୁ ଜୋରଦାର କରାଯିବ ଏବଂ ରାଜ୍ୟ ସରକାରଙ୍କୁ ବି ବିରୋଧ କରାଯିବ ଏବଂ କେନ୍ଦ୍ର ସରକାରଙ୍କୁ ବି ବିରୋଧ କରାଯିବ।
ଆଜି ଯେଉଁ ପ୍ରେସମିଟ୍ଟା ହେଲା, ଏଟା ହେଉଛି ଆମର ମୁଣ୍ଡାରୀ ଭାଷା ଯେଉଁ ଅଛି, ଆମକୁ ଯେଉଁ ସରକାର ଅବହେଳା କରିଛନ୍ତି, ସରକାରଙ୍କ ବିରୁଦ୍ଧରେ ଆମେ କ'ଣ କରିବା ପାଇଁ ଯାଉଛୁ ଜଷ୍ଟ ସୂଚନା ଦେବା ପାଇଁ। ଯଦି ସରକାର ଆମକୁ ଏମିତି ହିଁ ଆଡ଼ ଆଖିରେ ଚାହିଁବେ, ଯଦି ଆମକୁ ଏମିତି ହିଁ ସାଇଡ଼୍ କରି ଚାଲିବେ, ଆମେ ବାରମ୍ବାର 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 ଆମେ ସରକାରଙ୍କୁ ନିବେଦନ ଆବେଦନ ଦେଇ ଆସିଛୁ, କରି ଆସିଛୁ, ସହଯୋଗ ବି କରିଛୁ ସରକାରଙ୍କୁ, କିନ୍ତୁ ସରକାର ଆଜି ଆମକୁ ହିଁ ଆଡ଼ ଆଖିରେ ଚାହୁଁଛନ୍ତି। ଆମ ମହାପୁରୁଷମାନଙ୍କୁ ଜାଣିନାହାନ୍ତି ନା ଆମମାନଙ୍କୁ ଜାଣିନାହାନ୍ତି। ସରକାରଙ୍କ ପାଖରେ ସବୁକିଛି ରିପୋର୍ଟ ଥାଇ ମଧ୍ୟ ଯେଉଁ ଗତ ଜୁଲାଇ 11 ତାରିଖରେ ଟିଏସ୍ସିର କମିଟିରେ ଯେଉଁ ସୌରାକୁ, କୁଇକୁ ଆଉ ହକୁ ଦେଲେ, ମାନେ ରେକମେଣ୍ଡ କଲେ, କିନ୍ତୁ ଆମେ ମୁଣ୍ଡାରୀ ଲୋକମାନେ, ମୁଣ୍ଡାରୀ ଭାଷା କହୁଥିବା ଲୋକମାନେ ଆମେ ଦୀର୍ଘ ଦିନ ଧରି ତାଙ୍କୁ କହି ଆସୁଛୁ, ଦୀର୍ଘ ଦିନ ଧରି ସହଯୋଗ କରି ଆସୁଛୁ, କିନ୍ତୁ ଆଜି ରାଜ୍ୟ ସରକାର, କେନ୍ଦ୍ର ସରକାର ଆମକୁ ଆଡ଼ ଆଖିରେ ଚାହୁଁଛନ୍ତି। ଆଉ ତାଙ୍କର ଯେଉଁ ଏଇ ଆଡ଼ ଆଖି ଯେଉଁ ଚାହିଁବାଟା, ଆମେମାନେ ଆଉ ତାଙ୍କ ପ୍ରତି ଯେଉଁ ସୁଦୃଷ୍ଟି ରଖୁଥିଲେ ଆଉ ସେଟା ଆମେ ରଖିବୁ ନାହିଁ। ଆଗାମୀ ନିର୍ବାଚନରେ ଆମେ ବି ଦେଖେଇଦେବୁ, ମୁଣ୍ଡା ଜାତିର ଲୋକ ଦେଖେଇଦେବେ ଯେ ଆମେ କ'ଣ କରିପାରିବୁ। ଆଉ ଆନ୍ଦୋଳନ ଆରମ୍ଭ ହେଇସାରିଛି, ଏଇଟା ତ ଜଷ୍ଟ ମାତ୍ର ଝଲକ। ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ସରକାରଙ୍କ ବିରୁଦ୍ଧରେ ଆମେ କଡ଼ା ଜବାବ ଦେବୁ।